ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବେ କୋଉ ଭାବରେ ରାଜନେତାମାନେ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କୁ ବଦଲା ନେଇଥାନ୍ତି। ଏହାର ଏକ ପ୍ରମାଣ ସାମ୍ନାକୁ ଆସିଛି। ଆପଣ ଦେଖୁଥିବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହାକି ଦେଶର ରହିଛି, ତେହେଲକା ମାଗାଜିନ୍ର ଏଡିଟର ଇନ୍ ଚିଫ୍ ତରୁଣ ତେଜପାଲ, ତାଙ୍କୁ ଯୌନ ଉତ୍ପୀଡ଼ନ କେସ୍ରେ ଏକ ମହିଳାଙ୍କୁ ଟଙ୍କା ଦେଇକରି ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ ଗୋଆର ଅନେକ ନେତା। ତାଙ୍କ ବିରୁଦ୍ଧରେ 234 ଖପୁଷ୍ଟାର ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଥିଲା, କାହିଁକିନା ତେହେଲକା ମାଗାଜିନ୍ ସେତେବେଳେ ଗୋଆ ସରକାରଙ୍କର ନିଦ ହଜେଇ ଦେଇଥିଲା। ଆଉ ବିଭିନ୍ନ ସମୟରେ ଏହି ସାମ୍ବାଦିକମାନଙ୍କୁ ଫସାଇବା ପାଇଁ ତାଙ୍କ ଅଫିସର ଜଣେ ସହକର୍ମୀ ମହିଳାଙ୍କୁ ଟଙ୍କା ଦେଇ ତାଙ୍କୁ ଗୋଆର ଏକ ଦାମୀ ହୋଟେଲର ଲିଫ୍ଟ ଭିତରେ ଧର୍ଷଣ କରାଯାଇଥିବାର ଅଭିଯୋଗ ଆସିଥିଲା, ଯେଉଁଥିପାଇଁ କି ତରୁଣ ତେଜପାଲଙ୍କୁ ଗିରଫ କରିଥିଲା ଗୋଆ ପୋଲିସ। ଗୋଆ ପୋଲିସ ଗିରଫ କରିବା ପରେ ଯେଉଁ ମହିଳା ଜଣକ ତାଙ୍କ ନାଁରେ ଏଭଳି ସାଂଘାତିକ ଅଭିଯୋଗ ଆଣିଥିଲେ, ସେ ମହିଳା ଜଣକ ଭୟଭୀତ ହୋଇଥିଲେ, କାହିଁକିନା ତାଙ୍କ ପାଖରେ ସେଭଳି କୌଣସି ପ୍ରମାଣ ନଥିଲା କୋର୍ଟରେ ପ୍ରମାଣ ଦେବା ପାଇଁ କିମ୍ବା ବୟାନ ଦେବା ପାଇଁ। ତେଣୁ ବାଧ୍ୟ ହୋଇ ମହିଳା ଜଣକ ନିଜେ ଅସୁସ୍ଥତା କାରଣ ଦର୍ଶାଇ ବାରମ୍ବାର କୋର୍ଟରେ ଯିବାକୁ ମନା କରିଥିଲେ। ଏହା ପରେ ପରେ ତରୁଣ ତେଜପାଲ ବେଲ୍ ପାଇଥିଲେ। ଆଉ ବେଲ୍ ପାଇଲା ପରେ ଏହାପରେ ସୁପ୍ରିମକୋର୍ଟକୁ ପହଞ୍ଚିଥିଲେ। ଆଉ ସୁପ୍ରିମକୋର୍ଟରେ ଏକ ବଡ଼ ଓକିଲଙ୍କୁ ଧରି ତାଙ୍କର କେସ୍କୁ 6 ମାସରେ ସମାପ୍ତ କରିବା ପାଇଁ ମଧ୍ୟ ଏକ ନୋଟିସ୍ ଦେଇଥିଲେ, ଯାହାକୁ ମାନ୍ୟବର ସୁପ୍ରିମକୋର୍ଟ ମାନି ନେଇଥିଲେ। ଆଉ 6 ମାସରେ ସେ କେସ୍କୁ ରଫାଦଫା କରିବା ପାଇଁ ଗୋଆ ପୋଲିସକୁ କଡ଼ା ଚେତାବନୀ ଦେଇଥିଲେ। ଦର୍ଶକ ବନ୍ଧୁ, ଏହାପରେ କ'ଣ ହେଲା ଦେଖନ୍ତୁ। ଏତେ ବଡ଼ ଜଣେ ସମ୍ମାନଜନକ ଏଡିଟର ଇନ୍ ଚିଫ୍, ଯିଏକି ତେହେଲକା ମାଗାଜିନ୍ର ଏଡିଟର ଇନ୍ ଚିଫ୍ ଓରଫ ମାଲିକ ଯିଏ ଅଛନ୍ତି, ତାଙ୍କୁ ଫସାଇବା ପାଇଁ ଏ ନେତାମାନେ ଯେଉଁ ପ୍ରୟାସ କରିଥିଲେ, ଶେଷରେ ମହିଳା ଜଣକ ଅସୁସ୍ଥତା କହିଲେ, ଘରୁ ଆଉ ବାହାରିଲେ ନାହିଁ। ଶେଷରେ ଆପଣ ଦେଖିଥିବେ, ଏ ବଡ଼ ଖବରଟିକୁ ଆଜି ଆମେ ଏଥିପାଇଁ ନେଲୁ, ତରୁଣ ତେଜପାଲକୁ ସୁପ୍ରିମକୋର୍ଟର କଡ଼ା ଚେତାବନୀ ପରେ ନିର୍ଦ୍ଦୋଷରେ ଖଲାସ ହେଲେ, କିନ୍ତୁ ବିନା ଦୋଷରେ ଜଣେ ସାମ୍ବାଦିକଙ୍କୁ, ଯିଏକି ତେହେଲକା ମାଗାଜିନ୍ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଖବର ପ୍ରସାରଣ ସଂସ୍ଥା, ତାଙ୍କୁ 9 ବର୍ଷ ଜେଲ୍ କାଟିବାକୁ ପଡ଼ିଲା। କାହିଁକିନା 2013 ମସିହାରେ ତରୁଣ ତେଜପାଲଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲା ଆଉ ସେ 2014ରେ ଜାମିନ ପାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେ ପର୍ଯ୍ୟନ୍ତ ତାଙ୍କର କେସ୍ ରଫାଦଫା ନ ହେବ, ସେ ପର୍ଯ୍ୟନ୍ତ ସେ କୌଣସି ଖବର ମଧ୍ୟ ଛାପି ପାରିବେନି ବୋଲି ଅନୁମତି ଥିଲା, ଯେଉଁଥିପାଇଁ କି ତାଙ୍କର 9 ବର୍ଷ ବେକାରରେ କଟିଗଲା। ଇଏ ହେଉଛି ଆଜିକାଲିର ରାଜନୀତିଆଙ୍କର ଗେମ୍ ପ୍ଲାନ୍। ଏଥିପାଇଁ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆମେ ନେଲୁ। ଯେତେବେଳେ ଆମେ ଏ ସରକାର, ରାଜ୍ୟ ହେଉ ଅବା କେନ୍ଦ୍ର, ଏମାନଙ୍କ ବିରୋଧରେ ମୁହଁ ଖୋଲିବା, ଦିନେ ନା ଦିନେ ଅନେକ ସଚ୍ଚୋଟ ସାମ୍ବାଦିକଙ୍କୁ ଏମିତି ସାମ୍ନା କରିବାକୁ ପଡ଼ିବ, କାହିଁକିନା ଏମାନଙ୍କ ପାଖରେ କ୍ଷମତା ଭରପୁର ଅଛି। ଯେଉଁମାନେ ଚାହିଁବେ ଯାହାକୁ ଯେତେବେଳେ ଫସାଇବା ପାଇଁ ଫସେଇ ଦେବେ। କିନ୍ତୁ ଆପଣ ବିନା ଦୋଷରେ ଦିନେ ନା ଦିନେ ମୁକୁଳିବେ, କିନ୍ତୁ ଆପଣଙ୍କ ଜୀବନକୁ ଏମାନେ ବର୍ବାଦ କରିଦେଇଥିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।